ତେବେ ଫିଲ୍ମ ଷ୍ଟାଇଲରେ ପଞ୍ଚକୁଲା ବନ୍ୟାର ପାଣି ଭିତରୁ ଉଦ୍ଧାର ହେଲେ ମହିଳା, କିନ୍ତୁ ଭାସିଗଲା କାର୍। ଭିଡ଼ିଓ ହେଉଛି ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ଏଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ହରିୟାଣାର ପଞ୍ଚକୁଲାରେ ହଠାତ୍ ଏକ ଭୟଙ୍କର ବନ୍ୟା ସାରା ଅଞ୍ଚଳକୁ ଛାରଖାର କରିଦେଇଛି। ଏହି ବନ୍ୟାରେ ଅନେକ କିଛି ଆସବାବପତ୍ର ଭାସି ଯାଇଛି। ଏହା ଭିତରେ ଏକ କାର୍ ମଧ୍ୟ ଭାସି ଯାଇଥିବାର ଦେଖାଯାଇଥିଲା, ଯେଉଁଥିରେ ଜଣେ ମହିଳା ଫସି ରହିଥିଲେ। ପାଖ ମନ୍ଦିରରୁ ଫେରିବା ସମୟରେ ଜଳସ୍ତର ବୃଦ୍ଧି ପାଇବାରୁ ସେ କାର୍ ଭିତରୁ ବାହାରି ପାରିନଥିଲେ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଏକ ଫିଲ୍ମ ଷ୍ଟାଇଲରେ ଉଦ୍ଧାର କରିବାରେ ସଫଳ ହୋଇଛନ୍ତି। ହଠାତ୍ ଏହି ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରୁ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିଥିଲା। କାର୍ ଭିତରେ ମହିଳା ଜଣକ ଫସି ରହି ଚିତ୍କାର ମଧ୍ୟ କରୁଥିଲେ। ଏହାପରେ ସେଠାରେ କିଛି ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରିଛନ୍ତି। ବନ୍ୟା ପାଣିରେ କାର୍ଟି ଭାସିବା ଦେଖି ସାଙ୍ଗେ ସାଙ୍ଗେ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ତେବେ ଘଟଣାସ୍ଥଳରେ ପହଞ୍ଚିବା ପରେ ଉଦ୍ଧାରକାରୀ ଦଳ ଦେଖିଥିଲେ ଯେ ସେଠାରେ ପାହାଚ ଖୁବ୍ କମ୍ ରହିଥିଲା, ଯାହା ତାଙ୍କୁ ପାଣି ମଝିରେ ଫସି ରହିଥିବା କାର୍ ଏବଂ ମହିଳାଙ୍କ ପାଖରେ ପହଞ୍ଚାଇ ପାରିବ। ଏହାପରେ ଜଣେ ବ୍ୟକ୍ତି ରେସ୍କ୍ୟୁ ଟିମ୍ର ଗାଡ଼ିରୁ ଦଉଡ଼ି ବାହାର କରିଥିଲେ। ଏହି ଦଉଡ଼ିକୁ ପାଖ ପୋଲରେ ବାନ୍ଧି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଫିଲ୍ମ ଷ୍ଟାଇଲରେ ମହିଳାଙ୍କୁ ବଞ୍ଚାଇବା ପାଇଁ ଏହି ଦଉଡ଼ି ସାହାଯ୍ୟରେ ପାଣି ଭିତରେ ପହଞ୍ଚିଥିଲେ ଉଦ୍ଧାରକାରୀ ଦଳ। ଏକ ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ଏବଂ ସାହସ ଯୋଗୁଁ ନିଜର ଚେଷ୍ଟାରେ ସଫଳ ହୋଇଛନ୍ତି ରେସ୍କ୍ୟୁ ଟିମ୍ ଓ ସ୍ଥାନୀୟ ଲୋକେ, ଯାହାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।